ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଗୋଟେ ଏପିସୋଡ଼ ପ୍ରସ୍ତୁତ କରିଥିଲୁ ମାଳିକା ବର୍ଣ୍ଣ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଆଦ୍ୟ ମଣ୍ଡଳ ମା ଶାରଳା ମଣ୍ଡଳ। ମା ଶାରଳା ମଣ୍ଡଳ ଭକ୍ତ ବାବା ବାବାଜୀ ମାତୁଳୀଙ୍କ ସହିତ ବହୁ ସଂଖ୍ୟାରେ ଆପଣ ଭିଡ଼ିଓଟିକୁ ପସନ୍ଦ କରିଥିଲେ। ଆପଣମାନଙ୍କର କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଗୋଟିଏ ଅନୁରୋଧ, ଆଉ ଥରେ ବାବାଙ୍କ ପାଖକୁ ଯାଆନ୍ତୁ। ଆପଣ ଅନୁରୋଧ ରକ୍ଷା କରି ମୁଁ ଆଉ ଥରେ ପହଞ୍ଚି ଯାଇଛି ବାବାଙ୍କ ପାଖରେ। ଡେରି ନକରି ଆଲୋଚନା କରିବା ବାବାଙ୍କ ସହିତ। ପୂର୍ବ ଏପିସୋଡ଼ରେ ବାବାଙ୍କ ପାଖରେ ଯେଉଁ ସିକ୍ରେଟ୍ ଡାଏରୀ ଅଛି, ସେ ବିଷୟରେ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇଥିଲୁ। କଥା ହେବା ବାବାଙ୍କ ସହିତ। ଆପଣ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ହରିଓମ, ଜୟ ଜଗନ୍ନାଥ ପ୍ରଭୁ।
ମୁଁ ସେ ଗୋଟେ ଜାଗାରେ ହିଁ ଅଟକି ଯାଇଥିଲି।
ଆଜ୍ଞା।
ଆପଣଙ୍କ ପାଖରେ ଯେଉଁ ଥିଲା ସିକ୍ରେଟ୍ ଡାଏରୀ, ଯେଉଁଟା ଆପଣ ସବୁବେଳେ ଲେଖନ୍ତି କିଛି,
ହଁ।
କଳ୍କୀ ଅବତାର ବିଷୟରେ କ'ଣ କହୁଛି ଆପଣଙ୍କ ସିକ୍ରେଟ୍ ଡାଏରୀ?
ହଁ, କଳ୍କୀ ଅବତାର ପ୍ରଭୁ ଧରିବେ, ତେଣୁ କଳ୍କୀ ଅବତାର।
ଏଇଟା ସେ ଡାଏରୀ?
ହଁ, ଏ ଡାଏରୀରେ ଅଳ୍ପ କିଛି ଲେଖା ଅଛି।
ପାଞ୍ଚଟି
ପାଞ୍ଚଟି ଡାଏରୀ ଅଛି, ହଁ।
ତା ଭିତରେ ଏଇଟା ଗୋଟିଏ।
ହଁ, ଇଏ ଗୋଟେ ଡାଏରୀ ଅଛି।
ଏଥିରେ ଲେଖା ହେଇଛି?
ହଁ, ଏଥିରେ ଲେଖିଛନ୍ତି, କହିଲେ ପ୍ରଥମେ ମହାପୁରୁଷ ମାନେ
ଖୋଲିବେ ତ? କ୍ୟାମେରା ସାମନେ କହିବେ ତ?
ନା, ଏବେ କହି ହବନି, ଖୋଲି ହବନି, ଡାଏରୀ ଖୋଲି ହବନି। ନିର୍ଦ୍ଦେଶ ବିନା ନିର୍ଦ୍ଦେଶରେ ମୁଁ କିଛି କରିପାରିବିନି।
କିଛି ସାଙ୍କେତିକ ଅର୍ଥ?
ହଁ, କିଛି ସାଙ୍କେତିକ ଅର୍ଥରେ କହିଦେବି, କିନ୍ତୁ ପର୍ଟିକୁଲାର ଡାଏରୀରୁ ଖୋଲିକିନି ଦେଖେଇ ପାରିବି ନାହିଁ, ମୋ ଅଧିକାର ନାହିଁ, ସେଟା ଅଧିକାର ବାହାରେ।
ଯଦି ଆପଣ ଲେଖିଛନ୍ତି ତେବେ କାହିଁ କହିବାର ଅସୁବିଧା ରହିଲା କୋଉଠି?
ନା, ଲେଖିଦେଲି ସିନା, ମୁଁ ଡାଏରୀଟା କିଣି ଆଣିଲି, କିନ୍ତୁ ତାକୁ ପ୍ରକାଶ କରିବା ପାଇଁ କି ଅଧିକାର ମୋର ନା, ମୋର ଅଧିକାର ସେ ନାହିଁ।
ସମୟ ପର୍ଯ୍ୟନ୍ତ ଆସିନି। ଅଧିକାର କେବେ ମିଳିବ?
ଅଧିକାର ସେ ପ୍ରଭୁଙ୍କର ଇଚ୍ଛା।
ସାଙ୍କେତିକ ଅର୍ଥରେ କିଛି କହିବେ?
ହଁ, ଅଳ୍ପ କିଛି କହିବି। କାହିଁକି ନା ପୂର୍ବରୁ କହିଛି, ମହାପୁରୁଷ କହିଛନ୍ତି, ତେଣୁ ମୁଁ କିଛି ଜାଣିନି, ମୋର ଶିକ୍ଷା ଦୀକ୍ଷାର ବହୁତ ଅଭାବ ରହିଛି। ମୋଟେ ପାଠପଢ଼ା ମୋର ମାଇନର 6 କ୍ଲାସ୍, ତେଣୁ ମୁଁ ଭଲ ସଂସ୍କୃତ କହିପାରେନି, ହିନ୍ଦୀ ମଧ୍ୟ ଜାଣିନି, ଇଂଲିଶ ମଧ୍ୟ ଜାଣିନି, କିନ୍ତୁ ଯେତିକି ପ୍ରଭୁଙ୍କର ଦୟା ଆସେ ସେତିକି କୁହେ।
କ'ଣ କହିବେ?
ତେଣୁ ମହାପୁରୁଷ କହିଛନ୍ତି,
ମହାପ୍ରଭୁ କଳ୍କୀଙ୍କର ଅବତାର ବିଷୟରେ କ'ଣ କହିବେ?
ହଁ, ତେଣୁ ସିଏ କହିଲେ, ଆମ୍ଭେ ପଞ୍ଚସଖା ଗୁପତେ ରହିବୁ, ଅଚ୍ୟୁତ ମୂଳରେ ତତ୍ତ୍ୱ, ପଦ୍ମେ ଭକତଙ୍କୁ ଜ୍ଞାନ କହୁଥିବେ, କଳ୍କୀ ମନୁସାର ସତ୍ୱ। ଭକତ ଚାହିଁବେ ସାଥୀ ହେଉଥିବେ, ପଞ୍ଚସଖା ସଙ୍ଗେ ଥିବେ, କଳିକି ଆସିବେ ଲୀଳା ପ୍ରକାଶିବେ, ସର୍ବେ ଆନନ୍ଦିତ ହେବେ। ତେଣୁ ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି। ସମସ୍ତେ ହରି ହରି ଶବ୍ଦ କରୁଥିବେ। କିନ୍ତୁ ସର୍ବପ୍ରଥମେ ହେଉଛି ଆମର ଭକ୍ତମାନେ ଏକତ୍ରୀକରଣ ହେଇ ଯେଉଁଦିନ ପଞ୍ଚସଖାଙ୍କୁ ଚିହ୍ନିବେ, ପଞ୍ଚସଖାମାନେ ବାହାରିବେ, ତାପରେ କଳିକି ଛାଇଁ ଆସିକିରି ପଞ୍ଚସଖାମାନଙ୍କ ମଧ୍ୟରେ ପହଞ୍ଚିଯିବେ।
ଟିକେ ଆଗରୁ ଆପଣ କହିଗଲେ ନାହିଁ ବେଶୀ ଦିନ ହେଲାଣି ନିକଟ।
ହଁ।
ନାହିଁ ବେଶୀ ଦିନ ସମୟ ଯଦି ନିକଟ ହେଇ ଆସିଲାଣି, ଟିକେ ମସିହାର ନାଁଟା ନେବେ କି?
ନା, ମସିହା ନାଁ ତ କହୁଛନ୍ତି ମହାପୁରୁଷ, କହିଲେ
କ'ଣ ଗୁପ୍ତ କ'ଣ କହୁଛି?
କହିଲେ 13 4 4 ବାର ହୋଇଥିବ ଯେବେ, ରବି ଯାଇ ମିନେ ଖେଳୁଣ ଯେ ଥିବେ। କହିଲେ ଶନି ମୀନ ଭିତରେ ଖେଳୁଥିବେ।
ଏମିତି ତ ଅନେକ ଥର ଖେଳ ସରିଲାଣି।
ନାଇଁ, ଏମିତି ଅନେକ ଥର।
ପ୍ରତ୍ୟେକ 30 ବର୍ଷରେ ମୀନ ଶନି ଭୋଗ ହୁଏ।
ହଁ।
ଏଇଥର ପୁଣି ସ୍ପେଶାଲ କ'ଣ ହବ?
ଏଇଥରକ ସ୍ପେଶାଲ ହବ ଏଇଥିପାଇଁ କି ମହାପୁରୁଷ ଲେଖିଛନ୍ତି, କହିଲେ ଦିବ୍ୟ ସିଂହ ଦେବ ରାଜା ହେଇଥିବେ, ଆଉ ତାଙ୍କର 27 ଅଙ୍କ ପାସ୍ କରୁଥିବ, 27ରୁ 54 ଭିତରେ ମୀନଶନି ପଡ଼ୁଥିବ, ଆଉ ସେଇ ମୀନଶନିରୁ ହିଁ ଖେଳ ଆରମ୍ଭ ହେବ।
27ରୁ 54 ମାନେ 2027ରୁ 2054?
54।
ତାରି ଭିତରେ?
ହଁ, ନାଇଁ, ଦିବ୍ୟସିଂହ ରାଜାଙ୍କର 27 ଅଙ୍କରୁ 54 ଅଙ୍କ ହେଇଛି।
ଆଚ୍ଛା, ଦିବ୍ୟସିଂହ ରାଜାଙ୍କର ଯୋଉ ଅଙ୍କ ରହିଛି, ସେ ଅଙ୍କ ଯୋଉ ରହିଛି, ସେଇ ଅଙ୍କରେ
ହଁ। ସେଇ ତାଙ୍କରି, ହଁ, ତାଙ୍କରି 27 ଅଙ୍କ ଠାରୁ ଯେତେବେଳେ ମୀନଶନି ଆରମ୍ଭ ହେବ, ସେଇଠୁ ଖେଳ।
ଦିବ୍ୟସିଂହ ଅଙ୍କ, ଦିବ୍ୟସିଂହ ଦେବଙ୍କର ଯୋଉ ଅଙ୍କ ଚାଲିଛି ବର୍ତ୍ତମାନ 22 ଅଙ୍କ ଚାଲିଛି।
ନାଇଁ, ଦିବ୍ୟସିଂହ ଦେବଙ୍କର 22 ଅଙ୍କ ନୁହେଁ, ଦିବ୍ୟସିଂହ ଦେବଙ୍କର ବୋଧେ ବର୍ତ୍ତମାନ 66, 65, 66 ଅଙ୍କ ହେଇଯିବ।
ଆଚ୍ଛା।
ଏଇ ଯେଉଁ ଦିବ୍ୟସିଂହ ଆମର ଅଛନ୍ତି, 65 66 ଅଙ୍କ ହେଇଯିବ। ଏ ଅଙ୍କ ଭିତରେ ତାଙ୍କର ଅଗଣତି ଅଙ୍କ କିଛି ଅଛି, ଗଣତି ଅଙ୍କ କିଛି ଅଛି। ସେ ଅଗଣତି ଅଙ୍କରୁ କିଛି ପାସ୍ କରିଲେ ସେଇଟା ଫେରି ଆସିବ। ଫେରି ଆସିଲା ପରେ ସଂଖ୍ୟା ଯେଉଁଠି ପଡ଼ିବ ସେଇଠି, ସେଇଠୁ 27ରୁ ସେଇ ଯାକେ ଦେଖିବା, ତାରି ଭିତରେ ମୀନଶନି ପଡ଼ୁଥିବ।
ତେଣୁ ଆଉ ଗୋଟେ ଜାଗାରେ ମହାପୁରୁଷ କହିଛନ୍ତି, ଆଉ ଗୋଟେ ଜାଗାରେ ମହାପୁରୁଷ କହିଲେ, ମୀନ ରାଶି କିସ ନିଶ୍ଚର ଗମନ କଲେ ମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲାଇବେ ଜାଣ।
କହିଲେ କ'ଣ କହିଛନ୍ତି?
ହେଲେ ମୀନ ରାଶିକି ଯେତେବେଳେ ଶନିଶ୍ଚର ଯିବେ, ସେଇବେଳରୁ ଏଇ ପ୍ରକାର କ୍ରିୟା ଆରମ୍ଭ ହେବ ଆଉ ପ୍ରଭୁଙ୍କର କଳା ମର୍ତ୍ତ୍ୟକୁ ଆସିବ। ହଁ, ତେଣୁ ଭକ୍ତି ଚନ୍ଦ୍ରିକା ନାମଚନ୍ଦ୍ରିକାରେ କହିଛନ୍ତି ଜଗନ୍ନାଥ ଦାସ ମହାପୁରୁଷ, କହିଲେ ଶୁଣ ହେ ଉଦ୍ଧବ ବିପରୀତ ଭାବ କଳିଯୁଗ ଲୋକ ଧନ୍ୟ, ଭକ୍ତମାନେ ଗୁପ୍ତେ ଜନମ ହୋଇବେ ସଙ୍ଗେ ଧରି ଭଗବାନ। କହିଲେ ଗୁପ୍ତରେ ଭକ୍ତମାନେ ଜନ୍ମ ହେଇଥିବେ ଆଉ ଭଗବାନ ତାଙ୍କ ସାଙ୍ଗରେ ଆସି ଲୀଳା କରିବେ, ତେଣୁ ତାଙ୍କୁ କେହି ଜାଣିପାରିବେନି। ଶିବକଳ୍ପରେ ମହାପୁରୁଷ କହିଲେ, ଦେବଦେବ ଠାରୁ ମାନବ ବିଚାର ନ ଜାଣିପାରିବେ ପ୍ରାଣୀ, ହାଉଳି ଖାଇବେ ବୁଦ୍ଧି ନ ପାଇବେ ସବୁ ନେବେ ଚକ୍ର ପାଣି। କହିଲେ ସମସ୍ତଙ୍କ ବୁଦ୍ଧି ବିବେକକୁ ପ୍ରଭୁ ହରି ନେଇଯିବେ। ତେଣୁ ବୁଦ୍ଧି ବିବେକକୁ ପ୍ରଭୁ ହରି ନେଲେ ବୁଣା ହେବେ ଜ୍ଞାନୀ ଜନ, ଆପଣା ହସ୍ତରେ ଜିହ୍ୱାକୁ ଛେଦିବେ ମିଳିବେ ଦେବୀ ଭୁବନ। କହିଲେ ସେ କାହାରିକି ଛାଡ଼ିବେନି। ତେଣୁ ଯିଏ ଟିକିଏ ଭୁଲ କରିବ ସେ ନିଶ୍ଚିନ୍ତ ଦଣ୍ଡ ପାଇବ, ଆଉ ତାକୁ ଏମିତି ପ୍ରକାର ଦୈବ ଦଣ୍ଡ ହେବ। ତେଣୁ ପ୍ରକୃତିର ବଳ ହୋଇବ ପ୍ରବଳ, ଖାଇବେ ଦୈବ ଦଣ୍ଡ, ଦମ୍ଭ ଅହଙ୍କାର ମନରୁ ନଗଲେ ପିଣ୍ଡ ହେବ ଖଣ୍ଡ ଖଣ୍ଡ। ଯଦି ମନରେ ଦମ୍ଭ ଅହଙ୍କାର ରହିଲା ତାହେଲେ ଏ ପିଣ୍ଡ ଖଣ୍ଡ ଖଣ୍ଡ ହେଇକରି ଗଳି ପଡ଼ିବ। ତେଣୁ ଜ୍ଞାନ କାହାରି ରହିବନି, ଘୋର କଳି କାଳ ଜ୍ଞାନ ରହିବନି, ମୁନି ହେବେ ବାଟ ବଣା, ହରିନାମ ଯେଉଁ ଅମିୟ ଅମୃତ ବେଳହୁଁ କର ଠିକଣା। ତେଣୁ ଭଗବାନଙ୍କର ଲୀଳା ଏତେ ହାଲକା ନୁହଁ, ଏତେ ସହଜ ନୁହଁ। ଯେଉଁଠି ନାହିଁ ସେଠି, ଯେଉଁ ପାଖରେ ନାହିଁ ସେଇ ପାଖରେ କହିଦେଲେ ଚଳିବ। ତେଣୁ ମହାପୁରୁଷ କହିଲେ ଗୁପତେ ରହିବୁ ପ୍ରକାଶ ନହିବୁ ଶୁଣରେ ବର ଶିଷ୍ୟ।
ଭକ୍ତମାନେ ଜାଣିପାରିବେ।
ଭକ୍ତମାନେ ଜାଣିପାରିବେ।
ଚେତୁଆ।
ହଁ, ଚେତୁଆ ଭକ୍ତ ମାନେ ଏହାକୁ ପୂର୍ବ କରିଛନ୍ତି ଠାବ। ତେଣୁ ନାଇଁ, ଭକ୍ତ ଜାଣିବେ ଯେ, ତେଣୁ ଜ୍ଞାନୀ ଭକ୍ତମାନେ ଜାଣିବେ।
ଭକ୍ତ
ଭକ୍ତ ତ ଅନେକ ପ୍ରକାର ଅଛନ୍ତି, ତେଣୁ ଯେଉଁମାନେ ଜ୍ଞାନୀ ଭକ୍ତ ସେଇମାନେ ପ୍ରଭୁଙ୍କର ଠିକଣାକୁ ଠାବ କରିବେ। ତାଙ୍କର ଲକ୍ଷଣମାନ, ତାଙ୍କର କ୍ରିୟାମାନ, ତାଙ୍କର ଗୁଣମାନ, ତାଙ୍କର କର୍ମମାନଙ୍କୁ ସେ ଅନୁଧ୍ୟାନ କରି ସବୁଗୁଡ଼ାକ ଜାଣିଥିବେ।
ତେବେ କ'ଣ ଗୁପ୍ତରେ ଖେଳ ଷ୍ଟାର୍ଟ ହେଇସାରିଲା?
ହଁ, ହେଇଯାଇଛି। ଦେବତାମାନେ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି, ଭକ୍ତମାନେ ଜନ୍ମ ନେଇଛନ୍ତି, ଦେବୀମାନେ ଜନ୍ମ ନେଇଛନ୍ତି, ଚଣ୍ଡୀ ଚାମୁଣ୍ଡୀମାନେ ଜନ୍ମ ନେଇଛନ୍ତି, ସମସ୍ତେ ଏ ମର୍ତ୍ତ୍ୟରେ ଜନ୍ମ ନେଇସାରିଲେଣି ଅଲରେଡ଼ି। ଖାଲି ଲୀଳା ଗୁପ୍ତରେ ଚାଲିଛି, ପ୍ରକାଶ ହବ ବାକି ଅଛି।
ଦେବତାମାନେ ଜନ୍ମ ନେଇ ସାରିଲେଣି, ଦେବୀମାନେ ଜନ୍ମ ନେଇ ସାରିଲେଣି, ଚଣ୍ଡୀ ଚାମୁଣ୍ଡୀ ମାନେ ଜନ୍ମ ନେଇ ସାରିଲେଣି, ଏତେ ଦୃଢ଼ ବିଶ୍ୱାସର ସହିତ ଆପଣ କେମିତି କହିପାରୁଛନ୍ତି?
ପ୍ରକୃତିକି କେନ୍ଦ୍ର କରିକିରି ମୁଁ ଅନୁଭବରେ ମୁଁ ଜାଣୁଛି, ଯାହା ପ୍ରଭୁ କହିଛନ୍ତି, ଯାହା ନିର୍ଦ୍ଦେଶ ଦେଇଛନ୍ତି, କହିଲେ ଏଇ ବେଳକୁ ଚାହିଁଥିବୁ କେବେ ବଣା ହେବୁନି। ଏହି ପ୍ରକାର କ୍ରିୟା ଯେତେବେଳେ ହେବ ଆମେ ମର୍ତ୍ତ୍ୟକୁ ଆସିବୁ। ତେଣୁ ଅଭୟ ପଞ୍ଜର ମହିମା ମଞ୍ଜର, ଯା ମହିମାକେ କହିପାରି, ଯାକୁ କୋଟି କଳ୍ପେ ବ୍ରହ୍ମା ଚିହ୍ନି ପାରିଲେନି, ଆସୁଛନ୍ତି ମର୍ତ୍ତ୍ୟ ପୁରୀ। ସେ କ'ଣ କରିବେ ନା ପରାରମା କାମ ବୀଜକୁ ବସାଇ ଧ୍ୟାନ ସୂତ୍ରେ ଶିଖାଇବେ, ଚିହ୍ନି ନ ପାରିବେ ଚିହ୍ନାଇ ନ ଦେବେ, ବ୍ରଜସୂତ ବାଛି ନେବେ। ଯେଉଁମାନେ ବ୍ରଜସୂତ ଅଛନ୍ତି, ପୂର୍ବରୁ ସେମାନଙ୍କର ସମ୍ପର୍କ ଅଛି, ସେମାନଙ୍କର କ୍ରିୟା ଅଛି, ସେମାନଙ୍କର ପ୍ରଭୁଙ୍କର ଅନ୍ତରଙ୍ଗ ଭାବ ଅଛି, ସେଇମାନେ ପ୍ରଭୁଙ୍କୁ ଜାଣିବେ ଆଉ ବାଛି ନେଇଯିବେ। ଅନ୍ୟମାନେ କେହି ଜାଣିପାରିବେନି।
ଜାଣିପାରିବେ ନାହିଁ?
ନା, କେହି ଜାଣିପାରିବେନି।
ସମୟ ପାଖେଇ ଆସିଲାଣି।
ହଁ, ପାଖେଇ ଆସିଲାଣି। କହିଲେ କାହିଁକି ନା ଜାଣିଲେ ଅସୁବିଧା ହେବ, ଜାଣି ନ ପାରିବେ ମାୟାରେ ଭ୍ରମିବେ, ବିଷ୍ଣୁ କୂଟ ଚକ୍ର ଏହା, ଯେ ଅବା ଜାଣଇ ମିଥ୍ୟା ପ୍ରମାଣଇ, ଜଟା ଜଟି କିଶୋର ଏହା। କହିବେ ଇଏ କ'ଣ ପ୍ରଭୁ, ଇଏ କ'ଣ ଭକ୍ତ, ଇଏ କ'ଣ ଜ୍ଞାନୀ, ଇଏ କ'ଣ କଥା, ତାଙ୍କର ଜଟା ନାହିଁ, ତିଳକ ନାହିଁ, ଦାଢ଼ି ନାହିଁ, ନିଶ ନାହିଁ, ଇଏ କ'ଣ ହେଇପାରିବେ? ହେଇପାରିବେନି। ତେଣୁ ଶିଷ୍ୟ ପ୍ରତି ଶିଷ୍ୟ ଜ୍ଞାନ ଉପଦେଶ ମୋହଠାରୁ ପ୍ରକାଶିବ। ସଖା ଆଉ ପ୍ରତି ସଖା, ପଞ୍ଚସଖାଙ୍କ ଭିତରେ ପ୍ରତି ସଖା ମାନେ କେହି ଚିହ୍ନି ପାରିବେନି। କଳିମାୟା ସମସ୍ତଙ୍କୁ ଭ୍ରମେଇବ।
ଆଚ୍ଛା, ତେବେ ମାଳିକା ଯାହା ପ୍ରମାଣ ଦେଉଛି ମହାପ୍ରଭୁ କଳ୍କୀଙ୍କର ଆବିର୍ଭାବ ବି ହେବ।
ହଁ, ହବ।
ପଞ୍ଚସଖା ବି ଆଉଥରେ ଜନ୍ମ ନେବେ।
ଜନ୍ମ ନେବେ।
ଜନ୍ମ ନେଇ ସାରିଲେ ନା ଜନ୍ମ ନେବେ?
ଜନ୍ମ ନେଇ ସାରିଲେଣି।
ନେଇ ସାରିଲେଣି?
ହଁ।
କୋଉଠି ନେଇଛନ୍ତି?
ସେ ବିଭିନ୍ନ ସ୍ଥାନରେ ନେଇଛନ୍ତି, ଯାହା ବର୍ତ୍ତମାନ ପ୍ରକାଶ କରିହେବନି ଆଉ କିଛି ଦିନ ପରେ।
ଜାଣିଛନ୍ତି ଆପଣ?
ହଁ, ଜାଣିଛି।
ଆପଣ ଯାଇ ଦେଖା କରିଥିଲେ?
ହଁ, କେତେ ସଖାଙ୍କୁ ମଧ୍ୟ ଦେଖା ହେଇଛି। ତେଣୁ ତା ପାଇଁ କହିଛନ୍ତି ଲୀଳା ଯେତେବେଳେ ଉଦୟ ହେବ, ତେଣୁ ଲୀଳା ଆଜ୍ଞା?
ଆପଣ ଯାଇଥିଲେ? ଦେଖା କରିବାକୁ ଆପଣ ଯାଇଥିଲେ?
ହଁ, ମୁଁ କୋଉଠିକି ଯାଏନି।
ଆଉ
ସେମାନେ ଆସନ୍ତି ଆଉ ଦେଖା ହୁଏ। ଗୋଟେ ସ୍ଥାନ ଅଛି।
ଆପଣ କୋଉଠି ଯାଆନ୍ତିନି?
ମୁଁ କୋଉଠିକି ବିଶେଷ ଯାଇପାରେନି।
ଆଚ୍ଛା, ସେମାନେ ଆସନ୍ତି?
ହଁ।
ଦେଖା ହୁଏ?
ଦେଖା ହୁଏ।
ଗୋଟେ ସ୍ଥାନ ଅଛି?
ହଁ।
କୋଉ ସ୍ଥାନଟି?
ସେଇଠି ତ ଗୋଟେ ସ୍ଥାନ ନେମାଳ ଭୂମିଟି ଆସରାମ ଥିବ ଶରଣ ସରୋଜ ପଦେ, ଏ ସନ୍ଥ ମହନ୍ତ କେହି ଚିହ୍ନିବେନି, ଅଚ୍ୟୁତ ଆସିବେ ଛଦମେ। ସେଇ ଗୋଟେ ଜାଗାରେ ଭେଟ ହେବ ନେମାଳରେ। ଆସିଛନ୍ତି, ଆସୁଛନ୍ତି, ଆଉ ଯେଉଁ ଅଛନ୍ତି ନିଶ୍ଚିନ୍ତ ଆସିବେ, ଭେଟ ନିଶ୍ଚିନ୍ତ ହେବ।
ପଦ୍ମବନ।
ହଁ।
ଯାହା ମାଳିକା ପ୍ରମାଣ ଦେଉଛି, ତିନିଟା ଜାଗାରେ ହେବ ମହାଯଜ୍ଞ। ଗୋଟିଏ ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲ ଶିଆଲଦା, ଆଉ ଗୋଟେ ହେଉଛି ଆପଣଙ୍କର ନେମାଳ ପୀଠ, ଆଉ ଗୋଟେ ହେଉଛି ଯେଉଁଟା ଆମ ଦକ୍ଷିଣ ଓଡ଼ିଶାରେ ଅଛି, ମହେନ୍ଦ୍ରଗିରି ପାହାଡ଼।
ହଁ, କୁହ।
ଏଇଟା ସତ ନା କାଳ୍ପନିକ?
ନାଇଁ। ନାଇଁ, ଯଜ୍ଞ ତ ହବ। ତେଣୁ ଏଠି ସବୁ କଥା କହିଛନ୍ତି ଯେତେବେଳେ ଆସିଲେ ମହାପୁରୁଷ।
ନାଇଁ, ଆପଣ ନେମାଳ ପ୍ରସଙ୍ଗ ଉଠେଇଲେ ନା, ମୁଁ ସେଥିପାଇଁ
ହଁ, ନେମାଳ କଥା ମୁଁ କହୁଛି। ତେଣୁ ନେମାଳ ମହାପୁରୁଷ ମଧ୍ୟ କହିଛନ୍ତି, ଆଉ ପ୍ରଭୁ ମଧ୍ୟ ନିରାକାର ତତ୍ତ୍ୱ ଉପରେ ମହାପୁରୁଷଙ୍କୁ କହିଛନ୍ତି। ମହାପୁରୁଷ ଲେଖିଛନ୍ତି, କହିଲେ ସତ୍ୟରେ ଥିଲା ତପସ୍ୟାର ଫଳ, ତ୍ରେତୟା ଆସିଲା ଯଜ୍ଞାଦି ସକଳ, ତେଣୁ ଦ୍ୱାପର ଆସିଲା ପୂଜା କର୍ମ ମାନ, କଳିରେ କେବଳ ନାମ ସଂକୀର୍ତ୍ତନ। ତେଣୁ କଳିରେ ନାମ ସଂକୀର୍ତ୍ତନ ହେବ।
ବଢ଼ିଆ କଥାଟି ଆପଣ କହିଲେ।
ତେଣୁ ପ୍ରଣବରେ ଯଜ୍ଞ ହୋଇବ ହେତୁ ରଖିଥା ତୁହି, ପ୍ରଣବ ସୂତ୍ରକୁ ବୁଝିଲେ ଯଜ୍ଞ ଜାଗିବୁ ତୁହି। ସେ ଯଜ୍ଞରେ ଜାଗ୍ରତ ହେବାକୁ ହେଲେ ପ୍ରଣବ ସୂତ୍ରକୁ ଧରିବାକୁ ପଡ଼ିବ, ଆଉ ପ୍ରଣବରେ ତିନି ଜାଗାରେ ଯଜ୍ଞ କରାହେବ।
କେବେ ହବ ଏଇଟା?
ସେଇ ତ କେବେ ହବ?
ବାବା, ଆପଣ ମସିହାର ନାଁ ନେଉନାହାନ୍ତି, ସମୟର ଚକ୍ର ଖୋଲୁନାହାନ୍ତି।
ନା, ଯାହା ଖୋଲିବା ପାଇଁ ଯେତିକି ନିର୍ଦ୍ଦେଶ ଅଛି ମୁଁ ସେତିକି କହିବି। ଆଗକୁ କହିବାକୁ ଜମା ନିର୍ଦ୍ଦେଶ ନାହିଁ। ଯେତେ ପଚାରିଲେ ମୁଁ କହିବିନି।
ଜାଣିଛନ୍ତି
ଅନ୍ୟମାନେ କହୁଛନ୍ତି କହିପାରିବେ, କିନ୍ତୁ ମୋତେ ତ ନିର୍ଦ୍ଦେଶ ନାହିଁ, ତେଣୁ ମୁଁ କେମିତି କହିବି?
ମୋର କିଛି ଡାଉଟ୍ ଅଛି, ଆଶା କରେ ଆପଣ କ୍ଲିୟର କରିବେ।
ହଁ, କହନ୍ତୁ। ଯଦି ସମ୍ଭବ ଯେତିକି କହିବା କଥା ସେତିକି କହିବି, ଯଦି ନ କୁହା କଥା ହେଇଥାଏ ତାହେଲେ କେବେ ବି କହିବିନି। ତେଣୁ ମହାପୁରୁଷ କହିଛନ୍ତି, କହିଲେ ମୋହ ପଦ୍ମପାଦ ଛୁଇଁବୁ କୁମର କାହା ଆଗେ ନ କହିବୁ। ଯଦି ଅପରାଧ କରି କେବେ ଭାରିଯା କହେ ତାହେଲେ ତାକୁ ପାଶରୁ ତେଜିଆ କରିବୁ, କ୍ଷଣେ ପାଶେ ନ ରଖିବୁ। ଏଡ଼େ ବଡ଼ କଥା ଯେଉଁ ପ୍ରଭୁ କହିଛନ୍ତି, ମୁଁ କେମିତି ଅବମାନନା କରିବି?
ନାଇଁ, ଆଶା କରେ ଆପଣ କହିପାରିବେ।
ହଁ, ଜାଣିଥିଲେ କହିବି, ପ୍ରକାଶ କରିଥିବା କଥା ଯଦି ହେଇଥାଏ।
ଆମ ସାଙ୍ଗରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକାବନ୍ତ ଷୋଳ ମଣ୍ଡଳ, ଷୋଳ ମଣ୍ଡଳ ମଧ୍ୟରେ ଆଦ୍ୟ ମଣ୍ଡଳ ମା ଶାରଳା ମଣ୍ଡଳ, ମା ଶାରଳା ମଣ୍ଡଳ ଅନ୍ୟତମ ଭକ୍ତ ବାବା ବାବାଜୀ ମାଦଳୀ। ବାବାଙ୍କ ଠାରୁ ଜାଣିବାକୁ ଚାହିଁବି ଗୋଟିଏ ପ୍ରଶ୍ନର ଉତ୍ତର। ଏ ଗୁପ୍ତ ଅଙ୍କ ବିଷୟ ନେଇକି ଆକ୍ଚୁଆଲି ବହୁତ ଡାଉଟ୍ ଅଛି ମୋ ମାଇଣ୍ଡରେ, କାହିଁକି ନା ଯଦି କଳ୍କୀ ଅବତାର ପ୍ରସଙ୍ଗ ଆମେ ନେବା, ଯେଉଁଟା ଆମେ ପ୍ରଥମରୁ ଆମର ଏ ପ୍ରସଙ୍ଗ ରହିଛି, ଅନେକ କିଛି ମାଳିକା ଗବେଷକମାନେ କହୁଛନ୍ତି ମହାପ୍ରଭୁ ଜନ୍ମ ନେବେ ଯାଜପୁର ଠାରୁ ଗୋଟେ ଜାଗା ଅଛି ସମ୍ବଳରେ। ଆଉ କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି, କିଛି ବିଶେଷଜ୍ଞମାନେ କହୁଛନ୍ତି ଜନ୍ମ ନେବେ ନେମାଳରେ। ଆଉ କିଛି ବିଶେଷଜ୍ଞମାନେ କହୁଛନ୍ତି ଜନ୍ମ ନେବେ ଛତିଆରେ। ଆଉ କିଛି ତତ୍ତ୍ୱବିତ୍ ମାନେ କହୁଛନ୍ତି ଅଲରେଡ଼ି ଜନ୍ମ ନେଇ ସାରିଲେଣି, ତପସ୍ୟା କରୁଛନ୍ତି ହିମାଳୟରେ। ନାନା ମୁନିଙ୍କର ନାନା ମତ। ଆମ ଅଡ଼ିଏନ୍ସ ମାନେ ହେଉଛନ୍ତି କନଫ୍ୟୁଜ୍। କ'ଣ କହିବେ ଆପଣ?
ମହାପୁରୁଷ ଲେଖିଛନ୍ତି, ଏମାନେ କେହି ମନକୁ କହୁନାହାନ୍ତି, ଯାହା ଲେଖାରୁ ମିଳିଛି ସେଇ କଥା ହିଁ ସମସ୍ତେ କହି କହି ଚାଲିଛନ୍ତି।
ତେବେ ଲେଖା ଯଦି ସତ୍ୟ, ତେବେ ଲେଖା ତ ଗୋଟିଏ ହବ ନା?
ନାଇଁ, ପୁଣି ମଧ୍ୟ ମହାପୁରୁଷ ଲେଖିଛନ୍ତି ସେଇ କଥା, କହିଲେ ଏ ଲେଖା ଯନ୍ତ୍ର ଗୋଡ଼ା ଓଲଟି ପଡ଼ିବ, ଏ ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ପାଇବନି ଠାବ, ଜ୍ଞାନ କହି ଅକଳନା। କହିଲେ ଲେଖା ଯନ୍ତ୍ର ଗୁଡ଼ା ସବୁ ଓଲଟି ପଡ଼ିବ, ଏ ପଢ଼ା ଜ୍ଞାନୀ ସବୁ ବଣା ହେବେ। ହେଲା?
ଆଚ୍ଛା।
ତେଣୁ କେହି ଜାଣିପାରିବେନି। କଳିଯୁଗ ପ୍ରାଣୀ ଅନେକ ପ୍ରକାରେ ଧର୍ମପଥ ଆବରିବେ, ମୁନି ଅଙ୍ଗେ ମୁନି ଖେଳ କରୁଥିବେ, କେହି କାହାକୁ ନ ଚିହ୍ନିବେ। କହିଲେ କେହି କାହାରିକି ଚିହ୍ନି ପାରିବେନି। ମହାପୁରୁଷ ଏ କଥା ଲେଖିଛନ୍ତି ମଧ୍ୟ।
କେହି କାହାକୁ ଚିହ୍ନି
କେହି କାହାକୁ ଚିହ୍ନି ପାରିବେନି। ତେଣୁ ପଢ଼ା ଜ୍ଞାନୀ ସମସ୍ତେ ବଣା ହେବେ, ବାଉଳା ବଣା ହେଇକି ବାଟ ବଣା ହେବେ।
ବାଟ ବଣା ହେବେ। ଆଚ୍ଛା ବାବା, ଗୋଟେ କଥା ମୋତେ କୁହନ୍ତୁ, ଆମ ପାଖରେ ଗୋଟେ ବହି ଅଛି।
ଆଜ୍ଞା।
ମୁଁ ବହିଟିର ନାଁ କହିଦେଉଛି। ଏ ବହିଟିର ନାଁ ହେଉଛି ଯଶୋବନ୍ତ ମାଳିକା ଓ ବର୍ଣ୍ଣଟିକା ଅବତାର ମାଳିକା। ଦର୍ଶକ ବନ୍ଧୁ, ଆପଣମାନଙ୍କର କ୍ୟାମେରା ଫ୍ରେମ୍ରେ ଦେଖାଉଛି ଏ ବହିଟି। ଏ ବହିଟାର ନାଁ ହେଉଛି ଯଶୋବନ୍ତ ମାଳିକା ଓ ବର୍ଣ୍ଣଟିକା ଅବତାର ମାଳିକା। 2 ଟଙ୍କା 50 ପଇସାର ମୂଲ୍ୟ। ସଂସ୍କରଣ, ପ୍ରଥମ ସଂସ୍କରଣ ଛପା ହେଇଥିଲା 1975 ମସିହାରେ। ବହିଟିର ସାଇଡ଼୍ ୱିକ୍ ହେଇଯାଇଛି, ବାଇଚାନ୍ସ କେମିତି ବହିଟି ଟିକେ ହାବୁଡ଼ି ପଡ଼ିଗଲା। ବାବା, 14 ନମ୍ବର ପୃଷ୍ଠାକୁ ମୁଁ ଆସିବି। 14 ନମ୍ବର ପୃଷ୍ଠାରେ ଲେଖା ହେଇଛି କିଛି।
ଆଜ୍ଞା।
ଏଠି ମୁଁ ଦାଗ ମାରିଛି।
ଆଜ୍ଞା।
ଟିକେ ପଢ଼ିଦେଲେ କ'ଣ ଲେଖା ହେଇଛି?
ହଁ, ଲେଖା ହେଇଛି ଏଇ କଥା ଯେ ଶୁଣ ଯଶୋବନ୍ତ ଯେ କହି, ଆମ୍ଭେ ଜନ୍ମିବୁ ଯେଉଁଠାଇଁ, ତାହା କହିବା ତୋତେ ଶୁଣ। ସେ ଯାଜପୁର ବୋଲି ସ୍ଥାନ, ସେଠାରେ ବ୍ରାହ୍ମଣର ଘର, ବିଷ୍ଣୁ ପଣ୍ଡା ନାମ ତାଙ୍କର, ତାଙ୍କ ଘରଣୀ ନାମ ଜାଣ ଅଟଇ ପଦ୍ମାବତୀ ପୁଣ। ତାହାର ଘରେ ଆମ୍ଭେ ଯାଇ ଜନ୍ମ ହୋଇବୁ ଦୁଇ ଭାଇ, ତାହାଙ୍କ ଘରେ ଜନ୍ମିବୁ, ସେଠାରେ ଆମ୍ଭେ ଯେ ରହିବୁ। ପାଣ୍ଡବ ପାଞ୍ଚ ଭାଇ ଜାଣ ଜନ୍ମିବେ ପଦ୍ମାବତୀ ସ୍ଥାନ, ସେଠାରେ ସେହି ଜାତ ହେବେ, କେହି ଯେ ଚିହ୍ନି ନ ପାରିବେ।
ବାସ୍ ବାସ୍, ସେତିକି। କ'ଣ କହିବେ? ଠିକ୍ ଲେଖା ହେଇଛି ନା ଭୁଲ ଲେଖା ହେଇଛି ନା ବହି କିଛି ଅଲଗା ଅଲଗା ମତ ଦେଉଛି? କ'ଣ କହିବେ? ଆପଣଙ୍କ ମତ କ'ଣ?
ନା, ଲେଖା ତ ହେଇଛି ଦି ଭାଇ ଜନ୍ମ ନେବେ ଆଉ ଲୀଳା ହେବ। ତେଣୁ ପୂର୍ବରୁ ମୁଁ କହିଛି ଲୀଳା ବାବଦରେ କିଛି ମୁଁ ସଂକେତ ଦେବି ନାହିଁ, କାହିଁକି ନା ମହାପୁରୁଷଙ୍କର ନିର୍ଦ୍ଦେଶ ନାହିଁ ମୁଁ କହିବା ପାଇଁକି।
ଗ୍ରନ୍ଥ ଅନୁସାରେ ସଂକେତ?
ହଁ, ଗ୍ରନ୍ଥ ପଢ଼ିଦେଲି।
ଗ୍ରନ୍ଥ ଅନୁସାରେ ସଂକେତ କୋଉଠିକି ଯାଉଛି?
ଗ୍ରନ୍ଥ ଅନୁଯାୟୀ ସଂକେତ ତ ଯାଜପୁର ଯାଉଛି। ତେଣୁ ଯାଜପୁର କହିଲେ ତ ଆମର ବିରଜା କ୍ଷେତ୍ର ପାଖ ଯାଜପୁର, ଆଉ ମଧ୍ୟ ଅନେକ ଜାଗାରେ ଅଛି ଯାଜପୁର। ତେଣୁ ସେ କେଉଁ ଯାଜପୁର କଥା ତାକୁ ଟିକେ ଆଗକୁ ଆଉ ପଛକୁ ପଢ଼ିଲେ ଆମେ ଜାଣିବା।
କିଛି ମାଳିକା ଗବେଷକମାନେ କହିବାକୁ ଲାଗିଲେଣି ବ୍ରହ୍ମଗିରି।
ଆଜ୍ଞା।
ଦକ୍ଷିଣ ଓଡ଼ିଶାର ବ୍ରହ୍ମଗିରି।
ହଁ ହଁ।
ଆଉ କେହି କେହି କହୁଛନ୍ତି ଗଞ୍ଜାମ, ଦୁଇ ଭାଇ ଜନ୍ମ ନେବେ ସେଠି। ଆପଣ କହୁଛନ୍ତି ଯାଜପୁର। କଥା ମିଶୁନି?
ନା, ମିଶିବନି।
କାହିଁକି?
ମିଶିବନି? ଏପର୍ଯ୍ୟନ୍ତ ଏତିକି କଥା ହେଇଛି, ତାଡ଼କୁ ମୁଁ ମନା କରୁଛି ଯିବିନି, ତେଣୁ ମୋତେ ବାଧ୍ୟ କରୁଛ, ଦିଧାଡ଼ି ଧାଡ଼ି ଯାଉଛି ସିଆଡ଼କୁ। ମହାପୁରୁଷ କହିଲେ 16 ମଣ୍ଡଳରେ 64 ଗୋପାଳ ଗୋପାଙ୍ଗନା ଷୋଳ କହି, 16 ସରଦାର କଳିରେ ହୋଇବେ, ଶୁଣ ବାବୁ ମନ ଦେଇ। କହିଲେ 16 ମଣ୍ଡଳରେ ଏ 64 ଗୋପାଳ ହେବେ, ଆଉ ଏ ପଞ୍ଚସଖା ଅନେକ ବାହାରିବେ, ଗୋଟାଏ ନୁହେଁ, ଜଣେ ଅଧେ ନୁହେଁ, ପାଞ୍ଚ ନୁହେଁ, ଏମିତି କେତେ ବାହାରିବେ। କ'ଣ ବୁଝିଲେ ନା? ତେଣୁ ତାକୁ ମହାପୁରୁଷ ଶିଶୁ ଅନନ୍ତ କହିଲେ 16 ଅଚ୍ୟୁତ ହୋଇବେ ବାରଙ୍ଗ, ପରତେ ନ ଯିବୁ କାରେ, ଠିକଣା ବେଳରେ ଶରଣ ପଶିବୁ ଯାଇ ତାହାଙ୍କ ପାଖରେ। କହିଲେ ଠିକଣା ବେଳରେ ସେଇ ଅଚ୍ୟୁତଙ୍କ ପାଖରେ ତୁ ଶରଣ ପଶିବୁ, କିନ୍ତୁ 16 ଜଣ ଅଚ୍ୟୁତ ଆସିବେ, ସାବଧାନ। 64 ଗୋପାଳ ଆସିବେ, 16 ମଣ୍ଡଳରେ 64 ଗୋପାଳ ଆସିବେ। ଆଉ ଏ 64 ଗୋପାଳ ସମସ୍ତେ କୃଷ୍ଣ କଳା ଧରି ସର୍ବେ ଜନ୍ମିଥିବେ, ଗୌରବର୍ଣ୍ଣ ତାଙ୍କ ଦେହ, ପଞ୍ଚରେହ ତାଙ୍କ କପାଳେ ବିରାଜେ, ଗଭୀର ଅଟେ ହୃଦୟ। ତାଙ୍କର ହୃଦୟ ଗଭୀର। ଆଉ ସମସ୍ତେ କୃଷ୍ଣ କଳାକୁ ଧରିକିନି ଆସିଥିବେ 64 ଗୋପାଳ। ଆଉ ଏ 64 ଜଣ କଳ୍କୀରାମ ରୂପରେ ଭ୍ରମଣ କରିବେ।
64 ଜଣ କଳ୍କୀରାମ ରୂପରେ ଭ୍ରମଣ କରିବେ?
ହଁ।
ଆର ଅର୍ଥଟା ପୁଣି କ'ଣ?
ନାଇଁ, କହିଛନ୍ତି ମହାପୁରୁଷ ଲେଖିଛନ୍ତି, କହିଲେ 64 ଜଣ କଳ୍କୀରାମ ହେବେ, 64 ଜଣ ଗୋପାଳ ହେବେ। ତେଣୁ 16 ଜଣ ଅଚ୍ୟୁତ ବାହାରିବେ, 16ରେ 16 ସର୍ଦ୍ଦାର ବାହାରିବେ, 16 ମଣ୍ଡଳରେ 16 ସର୍ଦ୍ଦାର ଥିବେ, 13 ଜଣ ଅସୁଆର ଥିବେ, ଏମିତିକିରି ସମସ୍ତେ ରହିଥିବେ।
କେଉଁ ଗ୍ରନ୍ଥରେ ଲେଖା ହେଇଛି?
ଶୂନ୍ୟ ସଂହିତା ଭିତରେ କିଛି ଅଛି, ଶିବକଳ୍ପ ଭିତରେ କିଛି ଅଛି, ଆଉ ପଦ୍ମକଳ୍ପ ଭିତରେ କିଛି ଅଛି।
ଶୂନ୍ୟ ସଂହିତା,
ଆମର ଶିବକଳ୍ପ, ହଁ, ପଦ୍ମକଳ୍ପ, ଅଛି, ଲେଖା ଅଛି।
ଏଇ ଗ୍ରନ୍ଥମାନଙ୍କରେ ଲେଖା ଅଛି। ଆଚ୍ଛା। ତେବେ ବାବା, ଆପଣଙ୍କ ଅନେକ ଅନେକ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କୁ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରେ ଆଦ୍ୟ ମଣ୍ଡଳ ମା ଶାରଳା ମଣ୍ଡଳ, ମା ଶାରଳା ମଣ୍ଡଳ ଅନ୍ୟତମ ଭକ୍ତ ବାବା ବାବାଜୀ ମାତୁଳୀଙ୍କୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଆମେ ଯଥାସମ୍ଭବ ପ୍ରୟାସ ଜାରି ରଖିବୁ। ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।